ଆରମ୍ଭ ପ୍ରଚଣ୍ଡ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ରାୱଲପିଣ୍ଡି କ୍ରିକେଟ ଷ୍ଟାଡ଼ିୟମର ଚିତ୍ର, ଯୋଉଠି ରାୱଲପିଣ୍ଡି କ୍ରିକେଟ ଷ୍ଟାଡ଼ିୟମକୁ ଭାରତୀୟ ଡ୍ରୋନ୍ ଷ୍ଟ୍ରାଇକ୍ ହେଇଛି ଏବଂ ସେଠି ରାୱଲପିଣ୍ଡି କ୍ରିକେଟ ଷ୍ଟାଡ଼ିୟମ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିବାର ଖବର ଆସୁଛି। ରାୱଲପିଣ୍ଡି କ୍ରିକେଟ ଷ୍ଟାଡ଼ିୟମ ଯୋଉଠି ପିଏସ୍ଏଲ୍ ମ୍ୟାଚ୍ ଚାଲିଥିଲା, ମ୍ୟାଚ୍ ଏବେ ବି ଚାଲିଛି, ଏବେ ପିଏସ୍ଏଲ୍ ଚାଲିଛି, ଏପଟେ ଆଇପିଏଲ୍ ଚାଲିଛି, ସେପଟେ ପିଏସ୍ଏଲ୍ ବି ଚାଲିଛି ଏବଂ ରାୱଲପିଣ୍ଡି କ୍ରିକେଟ ଷ୍ଟାଡ଼ିୟମକୁ ଏବେ ଭାରତ ଡ୍ରୋନ୍ ଆଟାକରେ ଧ୍ୱଂସ କରିଦେଇଥିବାର ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଏବଂ ଭାରତ ଯେତେବେଳେ ରାୱଲପିଣ୍ଡି ଉପରେ ଆଟାକ୍ କରୁଛି, ୟୁଏସ୍ ତରଫରୁ ତାର ସିଟିଜେନ ମାନଙ୍କ ପାଇଁ ଲାହୋର ଛାଡ଼ିବା ପାଇଁ ଆଡଭାଇଜରୀ ବି ଜାରି ହେଇଗଲାଣି। ୟୁଏସ୍ ତାର ସିଟିଜେନ ମାନଙ୍କୁ କହୁଛି ଯେ ଯୋଉମାନେ ପାକିସ୍ତାନର ଲାହୋରରେ ଅଛ, ଜଲ୍ଦି ଲାହୋର ଛାଡ଼। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବଂ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ରାୱଲପିଣ୍ଡି ବହୁତ ଗୁରୁତ୍ୱ ରଖେ, କାରଣ ଇସଲାମାବାଦ ସବୁର ହେଡକ୍ୱାର୍ଟର୍ସ, କିନ୍ତୁ ସେନାର ହେଡକ୍ୱାର୍ଟର୍ସ ହେଉଛି ରାୱଲପିଣ୍ଡି। ରାୱଲପିଣ୍ଡି ହେଉଛି ସେନାର ହେଡକ୍ୱାର୍ଟର୍ସ, ଅର୍ଥାତ୍ ସିଧା ଛାତି ଉପରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମୁଣ୍ଡକୁ ଗୁଳି, ଇଏ ହେଉଛି ପାକିସ୍ତାନକୁ ଭାରତର ଜବାବୀ କାରବାଇ। ପାକିସ୍ତାନ ସୁଧୁରିଲା ନାହିଁ। କାଲିର ପ୍ରେସ୍ ବ୍ରିଫିଂ ପରେ ଯେତେବେଳେ ଭାରତ ତରଫରୁ ଏକଥାକୁ ସ୍ପଷ୍ଟ କରାଗଲା ଯେ କେବଳ ଆତଙ୍କବାଦୀଙ୍କୁ ହିଁ ଭାରତ ଟାର୍ଗେଟ କରିଥିଲା, ପାକିସ୍ତାନର ଆର୍ମି ଏଷ୍ଟାବ୍ଲିଶମେଣ୍ଟକୁ ବା ସିଭିଲିଆନ କୌଣସି ଏଷ୍ଟାବ୍ଲିଶମେଣ୍ଟକୁ ନୁହେଁ, କିନ୍ତୁ ତାପରେ ବି ପାକିସ୍ତାନ ତରଫରୁ ଦୁଃସାହସ କରାଗଲା। ଏବେ ତାର ପ୍ରତି ଜବାବ ଯେତେବେଳେ ଭାରତ ଦଉଛି, ଛାତି ଥରହର। ପାକିସ୍ତାନରେ ହଡ଼କମ୍ପ, କାରଣ ଲାହୋରରେ HQ-9ର ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼େଇ ଦେବା ପରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଡ୍ରୋନ୍ ଆଟାକର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପିଏସ୍ଏଲ୍ ମ୍ୟାଚ୍ ହେଇଥାନ୍ତା ସେଠି। ଯେମିତି ଭାରତରେ ଆଇପିଏଲ୍ ଚାଲୁଛି, ସେମିତି ପାକିସ୍ତାନ ସୁପର ଲିଗ୍, ଗୋଟେ ଲିଗ୍ ଯାହାକୁ ଆମ ଭିତରୁ କେହି ଦେଖନ୍ତିନି, ପାକିସ୍ତାନରେ ଚାଲୁଛି ଏବଂ ସେ ଲିଗ୍ର ମ୍ୟାଚ୍ ରାୱଲପିଣ୍ଡିରେ ବି ଖେଳାଯାଏ। ଏବଂ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମର ଏବେ ଭିଜୁଆଲ ଆସୁଛି ଯେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଭାରତୀୟ ଡ୍ରୋନ୍ ତବାହି ମଚେଇ ଦେଇଛି। ଏପଟେ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ, ତାର ପ୍ଲେୟାର ମାନଙ୍କୁ କହିଛି ଯେ ତୁରନ୍ତ ପିଣ୍ଡି ଛାଡ଼, ପିଣ୍ଡି ଛାଡ଼। ଭାରତ ପିଣ୍ଡିକୁ ବର୍ତ୍ତମାନ ସେଠି ଧ୍ୱସ୍ତ ବିଧ୍ୱସ୍ତ କରିବା ଆରମ୍ଭ କରିଦେଲାଣି। ତ ବର୍ତ୍ତମାନ ପାକିସ୍ତାନରେ ହଡ଼କମ୍ପ, ଇଏ ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ। ପାକିସ୍ତାନର ଦୁଃସାହସ ଗତକାଲି ରାତିରେ ଭାରତର 15 ସହରକୁ ଟାର୍ଗେଟ କରିବା ପାଇଁ, ଏବଂ କେବଳ ସେ ଦୁଃସାହସ ନୁହେଁ, ଆମର 16 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ବି ହେଇଗଲାଣି, ସେମାନେ ଶହୀଦ ହେଇଗଲେଣି। ଯେତେବେଳେ ପାକିସ୍ତାନ ତରଫରୁ ଲଗାତାର ଭାବରେ ସୀମାରେ ଏଲ୍ଓସିରେ ଜାରି ରହିଛି ଫାୟାରିଂ, ସେଥିରେ 16 ଜଣ ନାଗରିକଙ୍କର ଜୀବନ ବି ଗଲାଣି ଏବଂ ଭାରତ ଏବେ ତାର ଜବାବ ଦେବା ଆରମ୍ଭ କରିଛି। ଭାରତ ଜବାବ ଦେବା ଆରମ୍ଭ କରିଛି ଏବଂ ସିଧାସଳଖ ଭାବରେ ପାକିସ୍ତାନର ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା ପରେ ଏବେ ରାୱଲପିଣ୍ଡିରେ ଡ୍ରୋନ୍ ଆଟାକର ଖବର ଆସୁଛି। ପାକିସ୍ତାନର ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ଅନେକ ସମୟରେ କ୍ରିକେଟ ମ୍ୟାଚ୍ କେବେ ଖେଳାଯାଉଥିଲା ଯେବେ ଆମେ ସବୁ ଦେଖିଛେ, ସେ ଷ୍ଟାଡିୟମକୁ ଭାରତ ଧ୍ୱଂସ କରିଦେଇଛି। ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଏବଂ ୟୁଏସ୍ ଆଡଭାଇଜରୀ ଜାରି କରିଛି, ଆମେରିକାର ନାଗରିକମାନେ ଯେଉଁମାନେ ଲାହୋରରେ ଅଛନ୍ତି ସେମାନଙ୍କୁ ଲାହୋର ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରାଯାଇଛି ଆମେରିକା ତରଫରୁ। ଇଏ ସୂଚନା ବି ସାମ୍ନାକୁ ଆସୁଛି। ଅନ୍ୟପଟେ ଯେହେତୁ ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍, ପାକିସ୍ତାନର ସି ଷ୍ଟାଣ୍ଡାର୍ଡର କ୍ରିକେଟ ଲିଗ୍ ଯାହା ଖେଳାଯାଉଛି ବର୍ତ୍ତମାନ ସମୟରେ, ଆଇପିଏଲ୍ ସହିତ ତାର ବି ସେ ଲିଗ୍ ବି ଚାଲିଛି। ତ ଯୋଉ ଖେଳାଳିମାନେ ପିଏସ୍ଏଲ୍ ର ସେ ମ୍ୟାଚ୍ ରାୱଲପିଣ୍ଡିରେ ଖେଳିବା ପାଇଁ ରାୱଲପିଣ୍ଡିରେ ଥିଲେ, ସେମାନଙ୍କୁ ରାୱଲପିଣ୍ଡି ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ବି ନିର୍ଦ୍ଦେଶ ଦେଇଦେଲାଣି। ତ ଇଏ ବହୁତ ବଡ଼ ଅପଡେଟ୍ସ ଯାହା ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ଭାରତର ପ୍ରତି ଜବାବରେ ପାକିସ୍ତାନରେ ପୁଣି ଖଲବଲି। ପାକିସ୍ତାନ ସୁଧୁରିଲାନି, ପାକିସ୍ତାନ ବୁଝିଲାନି, ଦୁଃସାହସ କଲା କାଲି ରାତିରେ ପୁଣି ଏବଂ ଏବେ ପାକିସ୍ତାନରେ ଦିନରେ ଦିୱାଲି ଆରମ୍ଭ ହେଇଗଲାଣି। ଦିନରେ ଦିୱାଲି ଆରମ୍ଭ ହେଇଗଲାଣି। ସିନ୍ଦୁର 2.0, ଅପରେସନ ସିନ୍ଦୁର 2.0 ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ଲାହୋରରେ ଆଉ ରାୱଲପିଣ୍ଡିରେ ନେଇ ଦେଇକିରି ଦୁଇ ତିନିଟି ସହର ହିଁ ପାକିସ୍ତାନ, ରାୱଲପିଣ୍ଡି, ଇସଲାମାବାଦ, ରାୱଲପିଣ୍ଡି ଯୁଗ୍ମ ସହର କହିପାରିବେ ଆପଣ, ଲାହୋର ଆଉ କରାଚି। ଏବଂ ଲାହୋରରେ ତା ସହିତ ପିଣ୍ଡିରେ, ଅର୍ଥାତ୍ ଇସଲାମାବାଦ ପାଖରେ, ରାୱଲପିଣ୍ଡି ଆଉ ଇସଲାମାବାଦ ସେନାର ହେଡକ୍ୱାର୍ଟର୍ସ।